ଗତ 2 ଦିନ ତଳର ଘଟଣା, ଯାହା ଓଡ଼ିଶା ପ୍ରଦେଶରେ ଗୋଟେ ନିନ୍ଦନୀୟ ଉଦାହରଣ ସୃଷ୍ଟି କରିଛି ରାଜନୈତିକ ଦୃଷ୍ଟିକୋଣରୁ, ସେ ବାବଦରେ ମୁଁ ଆପଣମାନଙ୍କ ଆଗରେ ଦୁଇ ଶବ୍ଦ ରଖିବି। 2 ଦିନ ତଳେ ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସାମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସୋନପୁର ଜିଲ୍ଲାର ଯେଉଁ ବନ୍ୟାରେ ଯେଉଁ ଅଞ୍ଚଳ ପ୍ରପୀଡ଼ିତ ହେଇଛି, ବନ୍ୟାରେ ଯେଉଁ ଅଞ୍ଚଳ ଆଜି ଦୁର୍ଗତି ଭିତରେ ଅଛି, ସେ ଅଞ୍ଚଳର ହାଲଚାଲ କ'ଣ ଅଛି ଦେଖିବା ପାଇଁ, କ୍ଷୟକ୍ଷତିର ଆକଳନ କରିବା ପାଇଁ ସେ ବଲାଙ୍ଗୀର, କଳାହାଣ୍ଡି ଏବଂ ସୋନପୁରରେ ସେଠି ଗୋଟେ ଏରିଆଲ ସର୍ଭେ କରିଥିଲେ। ଆକାଶମାର୍ଗରୁ ସର୍ଭେ କରିବା ପରେ ସେଠି ଅଧିକାରୀମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରି କ୍ଷୟକ୍ଷତିର ଆକଳନ ଶୀଘ୍ର କରିବା ପାଇଁ ଏବଂ ଲୋକଙ୍କର ଯେଉଁ ରିହାବିଲିଟେସନ୍ ପ୍ରୋସେସ୍, ପୁନର୍ବସତି ତାଙ୍କର କେମିତି ଶୀଘ୍ର ସ୍ଥାପିତ ହେଇପାରିବ, ରିଲିଫ୍ ଅପରେସନ୍ କ'ଣ ଅଛି, ସେ ବାବଦରେ ଏକ ତର୍ଜମା କରିବା ପାଇଁ ଏକ ସମୀକ୍ଷା ବୈଠକ ସେ ଡକେଇଥିଲେ। ସେ ବୈଠକର ଅବ୍ୟବହିତ ପୂର୍ବରୁ ଯେଉଁଭଳି ଭାବରେ ସେଠି ବିଜୁ ଜନତା ଦଳର କିଛି ନେତୃତ୍ୱ ଏଠି ଶାସକ ଦଳର ସିଧାସଳଖ ନିର୍ଦ୍ଦେଶ କ୍ରମେ ଯେଉଁ ଏକ ଅବାନ୍ତର ଏବଂ ଗୁଣ୍ଡାଗର୍ଦ୍ଦିର ଉଦାହରଣ ସେଠି ସୃଷ୍ଟି କଲେ, ଇଏ ଅତ୍ୟନ୍ତ ଏକ ନିନ୍ଦନୀୟ ଘଟଣା। ମୋର କହିବାର କଥା ହେଲା, ରାଜନୈତିକ ଲଢ଼େଇର ସମୟ ଅଛି। ରାଜନୈତିକ ଲଢ଼େଇ କରିବା ପାଇଁ ପୁରା 365 ଦିନ ପଡ଼ିଛି। ରାଜନୈତିକ ଲଢ଼େଇ କିନ୍ତୁ ଯେତେବେଳେ ସାଧାରଣ ଲୋକ ଦୁର୍ଗତି ଭିତରେ ଥିବେ, ସାଧାରଣ ଲୋକ ବନ୍ୟା ଭିତରେ ସଢ଼ୁଥିବେ, କଷ୍ଟରେ ତାଙ୍କ ଆଖିରୁ ଲୁହ ଝରୁଥିବ, ସେ ସମୟରେ ନିଜର ନୈତିକ ଦାୟିତ୍ୱ କରି ନପାରୁଥିବା ଗୋଟିଏ ସରକାର ଏବଂ ତାଙ୍କର ରାଜନୈତିକ ଦଳ ଯଦି ରାଜନୈତିକ ପ୍ରତିପକ୍ଷଙ୍କୁ ଅସଦ୍ ବ୍ୟବହାର କରନ୍ତି, ସେଇଟାକୁ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ବୋଲି କୁହାଯିବ। ୟାକୁ ଯଦି ଅଲଗା ରୂପରେ ଦେଖିବା, ଅତୀତରେ ବି ସମାନ କଥା ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ଯେଉଁ ତାଙ୍କ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ମୁଁ ଆଜି ବି ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଗତ ସରକାର ସମୟରେ, ନବୀନ ବାବୁଙ୍କ ସରକାର ଥିବା ଅବସ୍ଥାରେ ଏଠି ଓଡ଼ିଶା ପ୍ରଦେଶରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଶ୍ରୀ ସନ୍ତୋଷ ଗଙ୍ଗୱାରଜୀ ଏବଂ ସୁଶ୍ରୀ ସାଧ୍ୱୀ ନିରଞ୍ଜନା ଜ୍ୟୋତି, ତାଙ୍କ ଉପରେ ଯେଉଁଭଳି ଭାବରେ ପଥର ମାଡ଼ ହେଇଥିଲା ସେଠି ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ବିଜୁ ଜନତା ଦଳର ସବୁ ପ୍ରମୁଖ ନେତା ଥାଇକି, ସେ ଘଟଣାରେ ଆଜି ପର୍ଯ୍ୟନ୍ତ ବି କେହି ଦୋଷୀ ସାବ୍ୟସ୍ତ ହେଲେ ନାହିଁ କି ଯେଉଁ ରାଜନେତାମାନଙ୍କର ଇଙ୍ଗିତରେ ଏ କଥା ହେଇଥିଲା ସେମାନଙ୍କୁ ପୋଲିସ ଥରଟିଏ ବି ପଚାରିଲା ନାହିଁ। ପରବର୍ତ୍ତୀ ସମୟରେ ଆପଣମାନେ ବି ଏକଥା ବି ଜାଣିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପାରାଦୀପ ଗସ୍ତ ସମୟରେ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦିର ନଗ୍ନ ନୃତ୍ୟ କରୁଥିଲେ ଜଗତସିଂହପୁର ରାସ୍ତାରେ, ସେ କଥା ବି ଆପଣମାନେ ଜାଣିଛନ୍ତି, ତାକୁ ମୁଁ ମନେ ପକାଇ ଦେବାକୁ ଚାହୁଁନି। ତେଣୁକରି ଏ ରାଜନୈତିକ ଆତଙ୍କବାଦ ଯେଉଁ ଆରମ୍ଭ କରିଛି ବିଜୁ ଜନତା ଦଳ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଆମେ ଆଜି ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଯଦି ଆପଣ ଜଣେ ରାଜନୈତିକ ବ୍ୟକ୍ତି ହେଇଥାନ୍ତି, ତାହେଲେ ରାଜନୈତିକ ଲଢ଼େଇକୁ ରାଜନୈତିକ ଲଢ଼େଇ ଭିତରେ ସୀମିତ ରହିବାକୁ ଦିଆଯାଉ ଏବଂ ତାକୁ ରାଜନୈତିକ ଆତଙ୍କବାଦରେ ପରିଣତ ନ କରାଯାଉ। ଏଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ ଦେଉଛୁ। ଏଠି ସରକାରଙ୍କର ଏବଂ ଶାସକ ଦଳର ଶିଷ୍ଟାଚାର ବିହୀନ ବ୍ୟବହାର ଅନେକ ନିଦର୍ଶନ ତାର ଦେଖେଇଛନ୍ତି। ରାଜନୈତିକ ସୌଜନ୍ୟତା ବି ନାହିଁ କୌଣସି ଜାଗାରେ ଏ ସରକାରଙ୍କର ବିଭିନ୍ନ ପଦକ୍ଷେପରେ, ସେ କଥା ଜଣାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଗସ୍ତରେ ଗଲେ ନାହିଁ ସେଠି, ଯେଉଁଭଳି ଭାବରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲିବା ପାଇଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଯେତେବେଳେ ରାଜନୈତିକ ପ୍ରତିପକ୍ଷ ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ ଦେଖିବାକୁ, ସେଇଟା ଅସହିଷ୍ଣୁତାର ବାତାବରଣ ହେଇଗଲା। ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିର କନକ ବର୍ଦ୍ଧନ ସିଂହଦେଓ, ବର୍ତ୍ତମାନର ସଭାପତି ସାଂସଦ ବସନ୍ତ ପଣ୍ଡା, ବର୍ତ୍ତମାନର ସାଂସଦ ବଲାଙ୍ଗୀରର ଶ୍ରୀମତୀ ସଙ୍ଗୀତା ସିଂହଦେଓ, ବିରୋଧୀ ଦଳର ନେତା, ଇଏ ସମସ୍ତେ ସାଙ୍ଗରେ ଥିଲେ। ଏଭଳି ପରିପ୍ରେକ୍ଷୀରେ ଏଭଳି ରାଜନୈତିକ ଗୁଣ୍ଡାଗର୍ଦ୍ଦିର ଯେଉଁ ଉଦ୍ଦଣ୍ଡ ନୃତ୍ୟ ସେଠି ଯେଉଁଭଳି ଭାବରେ ବଲାଙ୍ଗୀରରେ ତାଙ୍କ ଦଳର ନେତାମାନେ କଲେ, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା କହିଲେ ଯେତେ ନିନ୍ଦା କଲେ ବି ସେ ନିଶ୍ଚିତ ଭାବରେ କମ୍ ହେବ। ଏବଂ ଏ ବାବଦରେ ମୁଁ ଆଉ ଗୋଟିଏ କଥା ବି ଆପଣଙ୍କୁ କହିବାକୁ ଚାହେଁ। ଯେତେବେଳେ ସେମାନେ ହେଲିପ୍ୟାଡ଼ରେ ଆସିକି ଓହ୍ଲେଇଛନ୍ତି, ସେତେବେଳେ ତାଙ୍କ ସହିତ ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ ବି ସେଠି ସାଙ୍ଗରେ ଥିଲେ। ସେତେବେଳେ ଗୋଟେ ଖବର ଆସିଲା ଆମ ପାଖକୁ ଯେ ସେଠି ବିଜୁ ଜନତା ଦଳର ନେତାମାନେ ସେଠି ଗୁଣ୍ଡାଗର୍ଦ୍ଦି କରିବେ ଏବଂ ବିରୋଧ ପ୍ରକଟ କରିବେ। ସାଧାରଣ ଭାବରେ ଯେଉଁଠି ବନ୍ୟା ବାତ୍ୟା ଯେଉଁଠି ହେଇଥାଏ, ସେ ଅଞ୍ଚଳକୁ ଗଲାବେଳେ ଅନ୍ୟ ଦଳର ରାଜନେତାମାନେ ସେଥିରେ ସହଯୋଗର ହାତ ବଢ଼ାନ୍ତି।
ସହଯୋଗ ଏଇଥିପାଇଁ ବଢ଼ାନ୍ତି ଯେ କେଉଁଠି ନା କେଉଁଠି ସେଠି ଯେଉଁ ଭୁଲ ତ୍ରୁଟି ହେଇଛି, ସେ ଲୋକ ଯେଉଁ କଷ୍ଟରେ ଅଛନ୍ତି, ସେ କଷ୍ଟକୁ ବାଣ୍ଟିବାରେ ସମସ୍ତଙ୍କର ଆବଶ୍ୟକତା ଅଛି। ଯେଉଁମାନେ ରାଜନୀତି କରୁଛୁ, ସେଠି କୌଣସି ବିରୋଧର ପ୍ରକଟ କେବେ କରାଯାଏ ନାହିଁ। ମୋ କହିବା କଥା ହେଲା, ଯେତେବେଳେ ଏକଥା ହେଲା ସେତେବେଳେ ସିଧାସଳଖ ଭାବରେ ସେଠି ଜିଲ୍ଲାପାଳଙ୍କୁ ବି ସେ କଥା ସୂଚନା ଦିଆଯାଇଥିଲା ଯେ ଏଭଳି ଏକ ସମ୍ଭାବନା ଅଛି, ତେଣୁ ଆପଣ ୟାକୁ ପ୍ରିଭେଣ୍ଟ କରନ୍ତୁ, ଏକ ଖରାପ ବାତାବରଣ ସୃଷ୍ଟି ନ ହେଉ, ଏକ ଖରାପ ବାତାବରଣ ସୃଷ୍ଟି ନ ହେଉ, ଯାହାଫଳରେ କି ଏ ଅନ୍ତତଃ ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ରାଜନୀତି କରୁଥିବା ଲୋକମାନଙ୍କୁ ଘୃଣା କରିବା ଆରମ୍ଭ କରିବେ, ଏଭଳି ଏକ ବାତାବରଣ ସୃଷ୍ଟି ନ ହେଉ। ତେଣୁକରି ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା, ଏଭଳିଆ ସିଚୁଏସନକୁ ଆପଣ ପ୍ରିଭେଣ୍ଟ କରନ୍ତୁ, ଏଭଳିଆ ସିଚୁଏସନ ନ ଘଟୁ। ଏବଂ ସେଠି ବି ଯେତେବେଳେ ଜିଲ୍ଲାପାଳ ସେତେବେଳେ ଉତ୍ତର ଦେଇଥିଲେ, ନା ଏଠି ଏଭଳିଆ କିଛି ହେବାର ନାହିଁ। ମୁଁ ଜାଣିନି ସେ କେଉଁ ସୂତ୍ରରୁ ସେ ଖବର ପାଇଲେ। ତାଙ୍କର ଜିଲ୍ଲାର ଯେଉଁ ପୋଲିସ ଅଧିକାରୀମାନେ, ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି କି ନାହିଁ ପୋଲିସର, ମୁଁ ସେ କଥା ଜାଣିନି, କିନ୍ତୁ ସେ କେଉଁଠୁ ଖବର ପାଇଲେ, ସେ କହିଲେ ଏଭଳି କିଛି ହେବାର ନାହିଁ। ପୁଣି ଯେତେବେଳେ ଗଲେ, ଯେତେବେଳେ ଆଉ ଗୋଟେ ଜାଗାରେ ବନ୍ୟା ପରିଦର୍ଶନ କରିବାକୁ ଗଲେ, ସେଠି ବି ସେ ଖବର ଆଉଥରେ ପହଞ୍ଚିଲା ଏବଂ ସେତେବେଳେ ବି ପୁଣି ଆଉଥରେ ସେ କଥା ତାଙ୍କୁ କୁହାଯାଇଥିଲା ଯେ ଏଭଳିଆ ହେବାର ଅଛି, ତେଣୁକରି ଆପଣମାନେ ତାର ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଅନ୍ତୁ, ଏଭଳି କଦର୍ଯ୍ୟ ସ୍ଥିତି ନ ହେଉ ବଲାଙ୍ଗୀର। କିନ୍ତୁ ତା ସତ୍ତ୍ୱେ ବି ଜିଲ୍ଲାପାଳ ଏ କଥାରେ କୌଣସି ପ୍ରକାର ନିଷ୍ପତ୍ତି ନେଲେ ନାହିଁ ଏବଂ ସିଧାସଳଖ ଭାବରେ ସେଇ ଯେଉଁ ଜାଗାରେ ପହଞ୍ଚିଲେ, ଯେଉଁଠି ଯାଇକି ମନ୍ତ୍ରୀ ପହଞ୍ଚିଲେ, ସେଠି ବି ସେଇଭଳିଆ ଭାବରେ ଅଶୋଭନୀୟ କଦର୍ଯ୍ୟ ବ୍ୟବହାରର ସାମ୍ନା କରିବାକୁ ପଡ଼ିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମୀକ୍ଷା ଚାଲିଥିଲା, ପାଖାପାଖି 2 ଘଣ୍ଟା କାଳ ଯେତେବେଳେ ମାନ୍ୟବର ମନ୍ତ୍ରୀ ସମୀକ୍ଷା କରୁଥିଲେ, ବାହାରେ ବିଜୁ ଜନତା ଦଳର ନେତାମାନେ ଯେଉଁ ଅଶୋଭନୀୟ ଗୁଣ୍ଡାଗର୍ଦ୍ଦିର ନିଛକ ନିଦର୍ଶନ ଦେଖାଇଲେ, ସିଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା। ଏବଂ ଦ୍ୱିତୀୟ ଆଉ ଗୋଟିଏ କଥା ବି ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ଜାଣି ଶୁଣିକି ବଲାଙ୍ଗୀର ଜିଲ୍ଲାର ପ୍ରଶାସନ, ତାଙ୍କର ପୋଲିସ ପ୍ରଶାସନ, ଯେତେବେଳେ ସେଠି ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସେଠି ଉପସ୍ଥିତ ଥିଲେ, ସାଧାରଣ ଭାବରେ ଜଣେ ସାଂସଦଙ୍କର, ଜଣେ ମହିଳା ନେତ୍ରୀଙ୍କର ଉପସ୍ଥିତିରେ ସେଠି ମହିଳା ପୋଲିସ ରହିବାର ଆବଶ୍ୟକତା ଅଛି, ଯେଉଁଥିରେ କି ଯାହାଫଳରେ ସେଠି ତାଙ୍କର ସୁରକ୍ଷାକୁ ଦେଖାଯାଇପାରିବ। କିନ୍ତୁ ଜଣେ ବି ମହିଳା ପୋଲିସ ସେଠି ଆବସଲ୍ୟୁଟଲି ନଥିଲେ, ତାଙ୍କ ଦେଖା ଚିହ୍ନ ବର୍ଣ୍ଣ ନଥିଲା। ଇଏ ହେଉଛି ପୁରାପୁରି ଭାବରେ ସରକାରୀ ଦଳର ଏକ ପ୍ରାୟୋଜିତ ଘଟଣା ଏବଂ ସରକାରୀ ଦଳ ଇଏ କଥାକୁ କରିକି ଏକ ନିନ୍ଦନୀୟ ଉଦାହରଣ ସୃଷ୍ଟି କଲେ ଓଡ଼ିଶାର ରାଜନୈତିକ ଇତିହାସରେ। ଆଜି ମୁଁ ଗୋଟିଏ କଥା ବନ୍ଧୁଗଣ କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ନିଜେ ଏପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଉପଲବ୍ଧି କଲେ ନାହିଁ। ଯେଉଁ କଥା ଅଛି, ରୋମ୍ ଜଳୁଛି, ନିରୋ ଘରେ ବସିକି ବଂଶୀବାଦନ କରୁଛନ୍ତି ରାଜପ୍ରସାଦରେ ବସିକି, ଆଜି ମୁଖ୍ୟମନ୍ତ୍ରୀ ସେଇଭଳି ସ୍ଥିତିରେ ଅଛନ୍ତି। ତାଙ୍କ ରାଜସ୍ୱ ମନ୍ତ୍ରୀ ଗଲେ ଏବଂ ସିଏ ତାର କ୍ଷୟକ୍ଷତିର ଆକଳନ ଆକାଶ ମାର୍ଗରୁ ଯାହା କରିବା କଥା ତାକୁ ନ କରି କେବଳ ସେ ତାଙ୍କର ଜିଲ୍ଲାପାଳଙ୍କ ଅଫିସରେ ବସିକି ରିଭ୍ୟୁ କରିକି ସମୀକ୍ଷା କରିକି ଚାଲି ଆସିଲେ। ଏବଂ ଆଉ ଗୋଟେ ଖରାପ କଥା ହେଉଛି ଯେ 7 ଦିନ ତଳେ ବିଭାଗୀୟ ସଚିବ ଆସ୍ଫାଳନ ସହିତ ସେତେବେଳେ କହିଲେ ଯେ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ ବନ୍ୟା ଆସିବାର ସମ୍ଭାବନା ନାହିଁ, ଲୋକମାନେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏକଥା କହିବା ପରେ ବନ୍ୟା ଆସିଲା। ତେଣୁକରି ଆଜି ମୁଁ ବନ୍ଧୁଗଣ ଗୋଟିଏ କଥା ପଚାରୁଛି, ଇଏ ରାଜନୈତିକ ଆତଙ୍କବାଦ ତ ଏକରେ ବନ୍ଦ ହେବାର ଆବଶ୍ୟକତା ଅଛି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବନ୍ୟା ସମୀକ୍ଷାକୁ ଯାଇନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ଗଲେ, ତାଙ୍କ ଅସହିଷ୍ଣୁତାର ବିଷୟବସ୍ତୁ ହେଇଗଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ତାଙ୍କ ଶାସକ ଦଳ ପାଇଁ। ଇଏ ଆର ଉତ୍ତର ତ ମୁଖ୍ୟମନ୍ତ୍ରୀଙ୍କୁ କୋଉଠି ନା କୋଉଠି ଗୃହ ବିଭାଗର ମନ୍ତ୍ରୀ ହିସାବରେ ଦେବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁଭଳି ଭାବରେ ତାଙ୍କର ରାଜସ୍ୱ ବିଭାଗର ଅବହେଳା, ଆଜି ଜଳସମ୍ପଦ ବିଭାଗର ଅବହେଳା ଯେଉଁଭଳି ଭାବରେ ଆଜି ପ୍ରତିଫଳିତ ହେଇଛି ଏବଂ ଯେଉଁଥିପାଇଁ ଆଜି ସେ ଅଞ୍ଚଳରେ ଲୋକେ ଅତିଷ୍ଠ ହେଇଛନ୍ତି ବନ୍ୟାର ସାମ୍ନା କରିକି, ତାର ଉତ୍ତର ବି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ତେଣୁକରି ଶେଷରେ ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏଭଳିଆ ରାଜନୈତିକ ଆତଙ୍କବାଦ ଓଡ଼ିଶା ପ୍ରଦେଶରେ ବନ୍ଦ ହେବାର ଆବଶ୍ୟକତା ଅଛି। ସାଧାରଣ ଲୋକେ ବି ଦେଖୁଛନ୍ତି କେଉଁ ରାଜନୈତିକ ଦଳ କ'ଣ କରୁଛି। ତେଣୁକରି ଆମେ ଆଶା କରୁଛୁ ଅନ୍ତତଃ ଓଡ଼ିଶା ସରକାର ଏ ବାବଦରେ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କଡ଼ାରୁ କଡ଼ା ଆକ୍ସନ୍ ନେବେ ଏବଂ ଶାସନ ବ୍ୟବସ୍ଥା ଭିତରେ ଶାସକ ଦଳର ଯେଉଁ ନେତୃତ୍ୱଙ୍କର ସିଧାସଳଖ ଭାବରେ ଯେଉଁ ସେଥିରେ ଇଣ୍ଟରଫେରେନ୍ସ ରହୁଛି, ତାଙ୍କ ଇଙ୍ଗିତରେ ଆଜି ପୁରାପୁରି ଭାବରେ ଜିଲ୍ଲା ପ୍ରଶାସନ ମାନ ଚାଲୁଛି, ସେ କଥା ଉପରେ ବି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏବଂ ଏ ଯେଉଁ ଘଟଣା ଘଟିଛି, ନିନ୍ଦନୀୟ ଘଟଣା, ୟା ଉପରେ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ପୋଲିସ ନିକଟରେ ଏଫଆଇଆର୍ ଦେବାକୁ ଯାଉଛି। ଏବଂ ଆମେ ଆଶା କରୁଛୁ, ଯଦି ରାଜ୍ୟ ସରକାରଙ୍କର ସାଧାରଣ ଶିଷ୍ଟାଚାର ସୌଜନ୍ୟତା ଥିବ, ରାଜ୍ୟ ସରକାର ଏ କଥାକୁ ଯେଉଁଭଳି ଭାବରେ ନ୍ୟାୟକୁ ତା ରାସ୍ତାରେ ଯିବାକୁ ଦେବେ। ଏବଂ ମୁଁ ଭାବୁଛି ଏଥିରେ ଅନ୍ତତଃ ତାଙ୍କ ଦଳ, ଆ ଦଳ, ତା ଦଳ, ଏ କଥାର କଦର୍ଯ୍ୟ ସ୍ଥିତି କରିକି ଓଡ଼ିଶାର ରାଜନୈତିକ ଇତିହାସକୁ କଳଙ୍କିତ କରିବା ପାଇଁ ବିଜୁ ଜନତା ଦଳ କିମ୍ବା ବିଜୁ ଜନତା ଦଳର ନେତା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରିବେ ନାହିଁ। ସେଠି ହାତାହାତି, ଧସ୍ତାଧସ୍ତିଠୁ ଆରମ୍ଭ କରିକି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ଯେଉଁଭଳି ଭାବରେ ଅଶୋଭନୀୟତା, ଯେଉଁଭଳି ଅଶୋଭନୀୟତା କାହାକୁ କୁହାଯାଏ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ବି ସ୍ପଷ୍ଟ କରୁଛି। ହୁଏତ ଗୋଟେ ରାଜନୈତିକ ପ୍ରତିପକ୍ଷମାନଙ୍କ ଭିତରେ କେଉଁଠି ଗୋଟେ ସାଧାରଣ ଭାବରେ ଏଭଳିଆ ହେଇଯାଏ। ଜଣେ କେନ୍ଦ୍ରର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିରୋଧୀ ଦଳର ନେତା ଓଡ଼ିଶା ପ୍ରଦେଶର ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି ଦୁଇ ଜଣ, ସେଠି ସେଇ ଜାଗାରେ ଏଭଳିଆ କଦର୍ଯ୍ୟ ବ୍ୟବହାର, ଏଭଳିଆ ଅଶୋଭନୀୟ ବ୍ୟବହାର ଏବଂ ସର୍ବୋପରି ଯେତେବେଳେ ବନ୍ୟାରେ ସେ ଅଞ୍ଚଳ ବୁଡ଼ିକି ରହିଛି, ବନ୍ୟାର କ୍ଷୟକ୍ଷତି ପାଇଁ ଗୋଟେ ରାଜନୈତିକ ଦଳର ନେତୃତ୍ୱ ଯାଇଛନ୍ତି, କେନ୍ଦ୍ରର ମନ୍ତ୍ରୀ ଆସିଛନ୍ତି, ସେ ସମୟରେ ଏଭଳିଆ ବ୍ୟବହାର ଅତ୍ୟନ୍ତ ଅଶୋଭନୀୟ ଏବଂ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତାକୁ ସେଇଥିପାଇଁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶା ପ୍ରଦେଶର ସମ୍ମାନ ଦୃଷ୍ଟିକୋଣରୁ ଏଥିରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଶାସକ ଦଳ ଏବଂ ରାଜ୍ୟ ସରକାର ଏହା ଉପରେ କଡ଼ା ପଦକ୍ଷେପ ନେବା ଆବଶ୍ୟକତା ଅଛି।